Hello everyone, welcome to Sangeeta Education. ତ ଆଜି ଏ ଭିଡ଼ିଓରେ ଆମେ 10th କ୍ଲାସ୍ର ହିଷ୍ଟ୍ରି ବହିର ଯେଉଁଟା ଅଛି ଚାପ୍ଟର 2, ଆମର ଦ୍ୱିତୀୟ ଅଧ୍ୟାୟ ରହିଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏହାର ଆମେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କେଉଁ ମସିହାରେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର, କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1919 ମସିହାରେ ନା 1920 ମସିହାରେ ନା 1921 ମସିହାରେ ନା 1922 ମସିହାରେ? ତ ୟାର ହେଇଯିବ ଆମ କରେକ୍ଟ ଆନ୍ସର୍ ଅପସନ୍ ଖ, 1920 ମସିହାରେ। କେଉଁ ଘଟଣା ଯୋଗୁଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନା ଚୌରି ଚୌରା ହିଂସାକାଣ୍ଡ ନା ରାଉଲାତ ଆଇନ ନା ଖିଲାଫତ ଆନ୍ଦୋଳନ? ତ ୟାର ହେଇଯିବ ରାଇଟ୍ ଆନ୍ସର୍ ଚୌରି ଚୌରା ହିଂସାକାଣ୍ଡ ପାଇଁକି, ଅପସନ୍ ଖ। ନେକ୍ସଟ ଆମର ଅଛି କ୍ୱେଶ୍ଚିନ୍ 3, ଚୌରି ଚୌରା ଘଟଣା କେଉଁ ମସିହା ଏବଂ କେଉଁ ତାରିଖରେ ଘଟିଥିଲା? 1922 ମସିହା ଫେବୃଆରୀ 5ରେ ନା 1920 ଅଗଷ୍ଟ 1ରେ ନା 1921 ମାର୍ଚ୍ଚ 23ରେ ନା 1922 ମାର୍ଚ୍ଚ 10ରେ? ୟାର ହେଇଯିବ ରାଇଟ୍ ଆନ୍ସର୍ 1922 ଫେବୃଆରୀ 5ରେ ହୋଇଥିଲା ଚୌରି ଚୌରା ହିଂସାକାଣ୍ଡ। ନେକ୍ସଟ ଅଛି ଆମର, କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଲିକତା ସ୍ୱତନ୍ତ୍ର ଅଧିବେଶନରେ ନା ନାଗପୁର ବାର୍ଷିକ ଅଧିବେଶନରେ ନା ମାଦ୍ରାଜ ଅଧିବେଶନରେ ନା ଲାହୋର ଅଧିବେଶନରେ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ନାଗପୁର ବାର୍ଷିକ ଅଧିବେଶନ, ଯେଉଁଟାକି 1920 ଡିସେମ୍ବରରେ ହୋଇଥିଲା। ତାପରେ ଆମେ ନେକ୍ସଟ ଯିବା ଆମ କ୍ୱେଶ୍ଚିନ୍ ନମ୍ବର 5। ତ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବା ଦିନ କେଉଁ ମହାନ ନେତାଙ୍କର ଦେହାନ୍ତ ହୋଇଥିଲା? ଗୋପବନ୍ଧୁ ଦାସ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ନା ଲାଲ ଲାଜପତ ରାୟ? ତ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବା ଦିନ ମହାନ ନେତା ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ହରେକୃଷ୍ଣ ମହତାବ, ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଭାଗୀରଥି ମହାପାତ୍ର। ୟାର ହେଇଯିବ ରାଇଟ୍ ଆନ୍ସର୍ ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଟାକି ଅପସନ୍ ଖରେ ଅଛି। ତାପରେ ନେକ୍ସଟ ଅଛି ଆମର, ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ? ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀ ପ୍ରଥମ ଥର ପାଇଁକି ଓଡ଼ିଶା ଆସିଥିଲେ? କ'ଣ ହେଇଯିବ? 1920 ମାର୍ଚ୍ଚ 23ରେ ନା 1921 ମାର୍ଚ୍ଚ 23ରେ ନା 1922 ଫେବୃଆରୀ 5ରେ ନା 1919 ଏପ୍ରିଲ 6ରେ? ୟାର ହେଇଯିବ ରାଇଟ୍ ଆନ୍ସର୍ 1921 ମସିହା ମାର୍ଚ୍ଚ 23ରେ। କେଉଁ ଅନୁଷ୍ଠାନ ଓଡ଼ିଶାରେ ସ୍ୱରାଜ୍ୟ ସମାଚାର ପତ୍ରିକା ଯେଉଁଟା ପ୍ରକାଶ କରୁଥିଲା? କେଉଁ ଅନୁଷ୍ଠାନଟି ଓଡ଼ିଶାରେ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ଉତ୍କଳମଣି ସରି ଉତ୍କଳ ସମ୍ମିଳନୀ ନା ସ୍ୱରାଜ୍ୟ ସେବକ ସଂଘ ନା ସ୍ୱରାଜ୍ୟ ମନ୍ଦିର ନା ଅଳକା ଆଶ୍ରମ? ଏହାର ହେଇଯିବ ଆମ କରେକ୍ଟ ଆନ୍ସର୍ ସ୍ୱରାଜ୍ୟ ସେବକ ସଂଘ। ତାପରେ ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 9, କେଉଁଠାରେ ସ୍ୱରାଜ୍ୟ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ବାଲେଶ୍ୱର, କଟକ, ପୁରୀ, ସମ୍ବଲପୁର। ୟାର ହେଇଯିବ ରାଇଟ୍ ଆନ୍ସର୍, ଆମେ ସମସ୍ତେ ଜାଣିଛେ ସ୍ୱରାଜ୍ୟ ଆଶ୍ରମଟି କଟକଠାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ କ'ଣ ଅଛି? ଚୌରି ଚୌରା ଯେଉଁଟା ସ୍ଥାନଟି, ଚୌରି ଚୌରା ସ୍ଥାନଟି ବର୍ତ୍ତମାନ କେଉଁ ରାଜ୍ୟରେ ଅବସ୍ଥିତ? ବିହାରରେ, ମଧ୍ୟପ୍ରଦେଶରେ ନା ଉତ୍ତରପ୍ରଦେଶରେ ନା ପଶ୍ଚିମବଙ୍ଗରେ? ୟାର ହେଇଯିବ ରାଇଟ୍ ଆନ୍ସର୍ ଉତ୍ତରପ୍ରଦେଶ, ଗୋରଖପୁର ଜିଲ୍ଲାରେ। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ ବ୍ରିଟିଶ ସରକାରଙ୍କ ଦ୍ୱାରା ଦିଆଯାଇଥିବା କେଉଁ ଉପାଧି ଫେରାଇ ଦେଇଥିଲେ? ନାଇଟହୁଡ଼, କାଇଜର ଇ ହିନ୍ଦ, ରାୟ ବାହାଦୁର ନା ମହାତ୍ମା? କାଇଜର ଇ ହିନ୍ଦ ଉପାଧି ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ସମୟରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଯେଉଁ ଦିଆଯାଇଥିଲା କାଇଜର ଇ ହିନ୍ଦଟି ଫେରାଇ ଦେଇଥିଲେ। ତାପରେ ଆମର ନେକ୍ସଟ ଅଛି 12, କ୍ୱେଶ୍ଚିନ୍ ନମ୍ବର 12, ଓଡ଼ିଶାର କେଉଁ ସ୍ଥାନରେ ଅଳକା ଆଶ୍ରମଟି ପ୍ରତିଷ୍ଠା ହୋଇଥିଲା? ଭଦ୍ରକ, ଜଗତସିଂହପୁର, ସାକ୍ଷୀଗୋପାଳ, ସୋର। ଏହାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ଜଗତସିଂହପୁରରେ। ଖିଲାଫତ ଆନ୍ଦୋଳନର ମୁଖ୍ୟ ନେତା ଆଲି ଭ୍ରାତୃଦ୍ୱୟ କିଏ ଥିଲେ? ଖିଲାଫତ ଆନ୍ଦୋଳନର ମୁଖ୍ୟ ନେତା ଦୁଇ ଜଣ କିଏ ଥିଲେ? ଏହାର ହେଇଯିବ ରାଇଟ୍ ଆନ୍ସର୍ ଆମର କେଉଁଟା? ମହମ୍ମଦ ଅଲି, ସୌକତ ଅଲି ଏବଂ ସଲିମୁଲ୍ଲା ଓ ଆଗା ଖାଁ ନା ମହମ୍ମଦ ଅଲି ଜିନ୍ନା ନା ଖାନ ଅବଦୁଲ ଗଫର ଖାନ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ କ, ମହମ୍ମଦ ଅଲି ଆଉ ଶୌକତ ଅଲି ଦୁଇ ଜଣ ଯେଉଁ ଭ୍ରାତୃଦ୍ୱୟ ଥିଲେ, ଖିଲାଫତ ଆନ୍ଦୋଳନର ମୁଖ୍ୟ ନେତା। ନେକ୍ସଟ ଆମର ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ସମୟରେ କେଉଁଠାରେ ବିଶାଳ ଜନସଭା ଅନୁଷ୍ଠିତ ହୋଇଥିଲା? ପୁରୀ ବେଳାଭୂମିରେ, କଟକର କାଠଯୋଡ଼ି ବାଲିପଡ଼ିଆରେ, ଭଦ୍ରକରେ ନା ସମ୍ବଲପୁରରେ? ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ସମୟରେ କେଉଁଠାରେ ବିଶାଳ ଜନସଭାଟି ଅନୁଷ୍ଠିତ ହୋଇଥିଲା? ଏହାର ହେଇଯିବ ରାଇଟ୍ ଆନ୍ସର୍ କଟକର କାଠଯୋଡ଼ି ବାଲିପଡ଼ିଆରେ। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ପ୍ରସିଦ୍ଧ ନେତା ଓକିଲାତି ପ୍ରଥମେ ତ୍ୟାଗ କରିଥିଲେ? ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ସିଂହ ନା ଭାଗୀରଥୀ ମହାପାତ୍ର ନା ଉପରୋକ୍ତ ସମସ୍ତ? ଏହାର ହେଇଯିବ ରାଇଟ୍ ଆନ୍ସର୍ ଉପରୋକ୍ତ ସମସ୍ତ ନେତା। ଏହି ସମସ୍ତ ନେତା ଓକିଲାତି ଛାଡ଼ି ଦେଇଥିଲେ। ଗୋପବନ୍ଧୁ ଚୌଧୁରୀ ବି ଛାଡ଼ି ଦେଇଥିଲେ, ଜଗବନ୍ଧୁ ସିଂହ ଆଉ ଭାଗୀରଥୀ ମହାପାତ୍ର ମଧ୍ୟ ଛାଡ଼ି ଦେଇଥିଲେ ଅସହଯୋଗ ଆନ୍ଦୋଳନ ସମୟରେ। ବ୍ରିଟିଶ ଯୁବରାଜ ପ୍ରିନ୍ସ ଅଫ୍ ୱେଲ୍ସ କେବେ ଭାରତ ପରିଦର୍ଶନରେ ଆସିଥିଲେ? ବ୍ରିଟିଶ ଯୁବରାଜ 1920 ନଭେମ୍ବରରେ ନା 1921 ନଭେମ୍ବରରେ ନା 1922 ଜାନୁଆରୀରେ ନା 1919 ମାର୍ଚ୍ଚରେ? ଏହାର ହେଇଯିବ ରାଇଟ୍ ଆନ୍ସର୍ 1921 ନଭେମ୍ବରରେ। ତାଙ୍କ ଆଗମନକୁ ସାରା ଭାରତରେ ବର୍ଜନ କରାଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ବିଦ୍ୟାଳୟକୁ ଜାତୀୟ ବିଦ୍ୟାଳୟରେ ରୂପାନ୍ତରିତ କରାଯାଇଥିଲା? ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ବିଦ୍ୟାଳୟକୁ? ସତ୍ୟବାଦୀ ବନ ବିଦ୍ୟାଳୟ, କଟକ ଜେଡ଼ି ସ୍କୁଲ ନା ବାରିପଦା ହାଇସ୍କୁଲ ନା ପୁରୀ ଜିଲ୍ଲା ସ୍କୁଲ? ଏହାର ହେଇଯିବ ରାଇଟ୍ ଆନ୍ସର୍ ସତ୍ୟବାଦୀ ବନ ବିଦ୍ୟାଳୟକୁ। ଚୌରିଚୌରା ହିଂସାକାଣ୍ଡରେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? ଚୌରିଚୌରା ହିଂସାକାଣ୍ଡରେ, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 15 ଜଣ, 20 ଜଣ, 22 ଜଣ, 25 ଜଣ। ତ ୟାର ହେଇଯିବ ରାଇଟ୍ ଆନ୍ସର୍ 22 ଜଣ। ଚୌରିଚୌରା ହିଂସାକାଣ୍ଡରେ 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଥିଲେ। କେଉଁ ଆଇନ ବିରୋଧରେ ଆନ୍ଦୋଳନ କରିବା ସମୟରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା, ଯାହା ଅସହଯୋଗ ଆନ୍ଦୋଳନର ଏକ ପ୍ରମୁଖ ପୃଷ୍ଠଭୂମି ଥିଲା? ରାଉଲାତ ଆଇନ, ସାଇମନ କମିଶନ, ମିଣ୍ଟୋ ମର୍ଲି ସଂସ୍କାର ନା ପିଟ୍ସ ଇଣ୍ଡିଆ ଆଇନ? ୟାର ହେଇଯିବ ରାଇଟ୍ ଆନ୍ସର୍ ରାଉଲାତ ଆଇନ ବିରୋଧରେ। ତାପରେ ଆମ ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା? ଅହିଂସା ଓ ସତ୍ୟାଗ୍ରହ ନା ସଶସ୍ତ୍ର ବିପ୍ଳବ ନା କେବଳ କର ନ ଦେବା ନା ବ୍ରିଟିଶ ସେନାରେ ଯୋଗ ଦେବା? ୟାର ହେଇଯିବ ରାଇଟ୍ ଆନ୍ସର୍ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା ଅହିଂସା ଏବଂ ସତ୍ୟାଗ୍ରହ। ଆମେ ଏଇ ଭିଡ଼ିଓରେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discussion କରିଥିଲେ, 10th କ୍ଲାସ୍ର ହିଷ୍ଟ୍ରି ବହିର ଚାପ୍ଟର 2 ଯେଉଁଟା ଥିଲା ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।